ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣମାନଙ୍କର ସମ୍ବଲପୁରୀ ବ୍ଲଗ ପ୍ରାନ୍ସିକେ। ତ ଫ୍ରେଣ୍ଡସ୍ ଦେଖୁନ୍, ଆପଣମାନେ ଜାନି ସାରିଥିବେ ନ ଫାଷ୍ଟରୁ ଦେଖିକରି ଆମର ସେଲିବ୍ରେସନ୍ ଚାଲିଥିଲା ଆନିଭର୍ସରୀର। ତ ଫ୍ରେଣ୍ଡସ୍ ମାନେ ଆଗକେ ଆଗକେ ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍, ବହୁତ ହି ମଜେଦାର ଅଛେ ବ୍ଲଗ୍, ଆପଣମାନେ ବି ଏନ୍ଜୟ କରିବେ, ଆମକୁ ବି ମାନେ ଭଲ ଲାଗ୍ବା। ଆଉ ଯଦି ଆପଣମାନେ ଏନ୍ଜୟ କରୁଛନ୍, ଯଦି ଭଲ ଲାଗୁଛେ ତାହେଲେ ଲାଇକ୍ଟେ କରବାରଟା ନାଇଁ ପାସରିବେ। ଆଉ ଯଦି ଭଲ ଲାଗୁଛେ ଟିକେ କମେଣ୍ଟଟେ ବି କରିଦେବେ, ବହୁତ ଖୁସି ଲାଗ୍ସି ମୋତେ। ଆଉ ସେୟାର ଯଦି କରିଦଉଛନ୍ ବେଲେ ମୋର ଚ୍ୟାନେଲ୍ର ଗ୍ରୋଥ୍ ହେବା। ତ ହେଥିର୍ଲାଗି ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ସେୟାର କରିଦଉନ୍। ଆର୍ ଯେନ୍ମାନେ ନୂଆ ଯୋଡ଼ିଛନ୍ ଚ୍ୟାନେଲ୍ରେ ଟିକେ ସବସ୍କ୍ରାଇବ୍ କରିଦେଇକରି ସବସ୍କ୍ରିପସନ୍ ବଟନ୍କେ ଅଲ୍ରେ ପ୍ରେସ୍ କରିଦଉନ୍, ଯାହାଦ୍ୱାରା କି ମୋର ଯେତେ ଭିଡ଼ିଓ ଅପଲୋଡ଼ ହଉଛେ ତାର ନୋଟିଫିକେସନ୍ ଆପଣମାନଙ୍କର ପାସ୍କେ ଜଲ୍ଦିରୁ ଜଲ୍ଦି ପହଞ୍ଚିଯିବା। ତ ଫ୍ରେଣ୍ଡସ୍ ଆପଣମାନେ ଦେଖବାକେ ପାଉଥିବେ ମୁଇଁ ଗୋଟେ ସସ୍ପେନ୍ରେ ଛାନୁଛେଁ ମାନେ ବରା। ତ ଆକ୍ଚୁଆଲି ହେଟା ମାନେ ଇଣ୍ଡକ୍ସନ୍ରେ କାମ ଦେସି, ଆର୍ ଯେ କଢ଼େଇ କଲାକେ ବହୁତ ଛେତରା ହଉଛେ, ବହୁତ ତେଲ ୱେଷ୍ଟ ହଉଛେ, ବାର ବାର ଛାନଲା ତେଲକେ ୟୁଜ୍ ନି କର୍ବାର୍ କଥା, ହେଥିର୍ଲାଗି ମୁଇଁ ସସ୍ପେନ୍ରେ କର୍ସି।
ସନ୍ଧ୍ୟାରେ ଦେଲ କମ୍ପ୍ଲେନ୍ ଇଥର ଲାଗି କିଏ ଖାଇ ଆଇଲା ବେଲେ ଦେଇଥିବ ନା ଲାଇଟ୍ ଲାଗି।
ତ ଫ୍ରେଣ୍ଡ ସକାଳ ବେଲି ବରା ବୁରି ବନେଇ ବୁନା କରି ଖାଇ ପିଇ ସାରିଲୁ, ଆର୍ ଇଟା ସନ୍ଧ୍ୟାରେ ରେଡ଼ି ହେଇକରି ଆମେ ବାହାରଲୁ ଆମେ ରେଷ୍ଟୁରାଣ୍ଟ ଯିବାର୍ ଲାଗି, ଏନ୍ଜୟ କରବାର୍ ଲାଗି।
ନାଇଁ ନା।
ତ ଫ୍ରେଣ୍ଡସ୍ ଦେଖୁନ୍ ଆମେ ରେଡ଼ି ହେଇସାରିଛୁଁ। ଆଉ ଇ ଶାଢ଼ୀ ମୁଇଁ ପିନ୍ଧିଲି, ତାର୍ ସାଙ୍ଗେ କିନ୍ତୁ ପୁରା ମିସମ୍ୟାଚିଂ ବ୍ଲାଉଜଟେ ପିନ୍ଧିଛେଁ। ବ୍ଲାଉଜ କାଁ ହେଲା ଯେ ମାନେ ମିସମ୍ୟାଚଟା ପିନ୍ଧିଲି ସେଟା ଆପଣମାନେ ଆଗକେ ଜାନବାକେ ପାଇବେ। ତ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍, ପେସେନ୍ସ ରଖୁନ୍, ଆଉ ବିଲକୁଲ ବି ସ୍କିପ୍ ନି କରୁନ୍, ସ୍କିପ୍ କଲେ ଜାନି ନି ପାରନ୍। ତାହେଲେ ଫ୍ରେଣ୍ଡସ୍ ଇଟା ସନ୍ଧ୍ୟା ଟାଇମ୍ ଘରେ ମାନେ କେକ୍ ଅନେଇଥିଲେ ମାନ୍ୟବର, ତ ଇଟା ପ୍ରାନ୍ସି ବାଛି କରି ଆଣିଛେ। ଆମେ ନିଜେ ନିଜେ ହିଁ ମାନେ ସେଲିବ୍ରେଟ୍ କରବାର୍ ଥିଲା, ତ ବେଶୀ ବଡ଼ କେକ୍ ନି ଆନି ହେଥିର୍ ଲାଗି। ଆଉ ଲୋକ୍ ଡାକିକରି ମୋର୍ ସମ୍ଭଲାବାର୍ କେପାସିଟି ନି ନ ଇହାଦେ, ମୁଇଁ ଯେନ୍ ପ୍ରକାର ଟାୟାର୍ଡ଼ ହଉଛେଁ ଯେ ଆଉ ନି ବି ଭଲ୍ ଲାଗ୍ବାର୍। 25 ବରଷ ହେଲେ ଦେଖ୍ମା କର୍ମା। ଗାଁରେ ଥିଲା ବେଲେ ସେଲିବ୍ରେଟ୍ କରୁଥିଲି ଆନିଭର୍ସରୀ, ଆଉ ଇହାଦେ ଛୁଆ ପିଲା ହେଲା ବେଲେ ତାଙ୍କର ବର୍ଥଡେ ଆମର୍ ଲାଗି ବେଶୀ ମାନେ ଭ୍ୟାଲୁଏବୁଲ୍ ରହିଯାଉଛେ, ଆଉ ଯେ ନିଜର ଆନିଭର୍ସରୀ ଆର୍ ସୋର୍ ନି ପଡ଼ବାର୍ ନ। କିନ୍ତୁ ଆମେ ଏଇଟା ତାର୍ ମାନେ ଏଇଟା ନୁହେଁ ଯେ ଆମେ ସେଲିବ୍ରେଟ୍ ନି କରୁ, ସେଲିବ୍ରେଟ୍ କରାହେସି ସବୁ ବର୍ଷ, କିନ୍ତୁ ସୁରୁଖୁରୁରେ ଚାଲିଛେ। ଛୁଆମାନେ ଟିକେ ବଡ଼ ହେଇଗଲେ ତାପରେ କର୍ମା ଭଲସେ। ଆଉ ତ ଫ୍ରେଣ୍ଡସ୍ ଦେଖୁନ୍ ଶାଢ଼ୀ କେନ୍ତା ଲାଗୁଛେ ଆଉ ମୋର୍ ଗେଟଅପ୍ କେନ୍ତା ଅଛେ ଯେ କମେଣ୍ଟ କରିକରି ଜନାବେ, ଆପଣମାନଙ୍କୁ ଭଲ ଲାଗଲା କି କେନ୍ତା ଲାଗଲା ଯେ। ଆଉ ମୋତେ ବହୁତ ସୌକି ଲାଗ୍ସି ମଝିରେ ମଝିରେ, ଆପଣମାନଙ୍କୁ ବି ନିହାତି ଲାଗୁଥିବା ଶାଢ଼ୀ ପିନ୍ଧିକରି ବାହାରବାର୍ ଲାଗି ବହୁତ ଭଲ ଲାଗ୍ସି। କିନ୍ତୁ ବ୍ଲାଉଜଟା ସିଲେଇ କରି ରେଡ଼ି କର୍ମି ପିନ୍ଧିକରି ଯିମି ବୋଲି ଭାବିଥିଲି ଫ୍ରେଣ୍ଡସ୍, ଆଉ ନାଇଁ ହେଇପାରିଲା। କାଁ ହେଲା ଯେ ନି ହେଇପାରିଲା ଯେ ସେଟା ଆପଣମାନେ ଆଗକେ କଣ୍ଟିନ୍ୟୁ କରୁନ୍ ଜାନବେ। ତ ଦେଖୁନ୍ ଆମେ ଏଇଟା ପହଞ୍ଚି ଗଲୁ ଆମର ଅର୍ବାନ୍ କାଣା ତଡ଼କା ରେଷ୍ଟୁରାଣ୍ଟକେ। ତ ଯେଡ଼େ କଷ୍ଟେ ପହଞ୍ଚିଛୁ ଯେ ସେଟା ଆମର ମନ ଜାଣିଛେ। ଏତେ ଜୋର ରୋଡ଼ ଜାମ୍ ଥିଲା, ବଡ଼ ବଡ଼ ଭେହିକିଲ୍ ମାନେ ସବୁ ମାନେ ଲରି ମାନେ ଥିଲା, କାର୍ ମାନେ ଗାଡ଼ି ମାନେ ଏନ୍ତା ହିସାବରେ ମାନେ ଜାମ୍ ହେଇଥିଲା ଯେ ଆମେ ଲାଷ୍ଟରେ ଭାବଲୁ ବ୍ୟାକ୍ କରି ଆଇମୁ ବୋଲିକରି, ଉପରକେ ଚଢ଼େଇ କରି ବ୍ୟାକ୍ କରି ଆଇମୁ ବୋଲି ଭାବୁଥିଲୁ। କିନ୍ତୁ ଟିକେ ଯେନ୍ତା ଫେର୍ ମେଲା ହେଲା, ଫେର୍ ଏଥର ଆଗକେ ଯିମା ବୋଲି ଭାବିଲେ ମାନ୍ୟବର, ଚାଲ ଯିମା କାଁ କରି ବ୍ୟାକ୍ କର୍ମା ବୋଇଲେ। ବହୁତ ଗରମ ଲାଗୁଥାଏ, ପୁରା ରୋଡ଼ ଜାମ୍ ହେଇକରି ଥାଏ, ଆଉ ବିଲକୁଲ ବି ମାନେ ଆର୍ ପେସେନ୍ସ ନେଇ ଥାଇ ନ ଗରମ ଲାଗି। ତାପରେ ଫ୍ରେଣ୍ଡସ୍ ଦେଖୁନ୍ ମାନେ ଆମେ ଗୋଟେ ଟେବଲ୍ ଆମକୁ ଦିଆ ହେଇଥିଲା ଯେନ୍ଟାକି ମାନେ ରିସେପସନ୍ ପାଖେ ଥିଲା, ତ ଆମକୁ ବିଲକୁଲ ବି ଭଲ୍ ନି ଲାଗଲା, ସେଥିର୍ଲାଗି ଆମେ ଅଲଗା ଜାଗାକେ ଚେଞ୍ଜ କର୍ମୁ ବୋଲି ଭାବଲୁ। କେଚେର କାଚେର ଯେନେ ନି ଥାଏ, ଶାନ୍ତିରେ ବସିକରି ଖାଇ ପିଇ ହେବା, ସେ ଜାଗାକେ ଏଇଟା ଚେଞ୍ଜ କର୍ମୁ ବୋଲି ଭାବଲୁ। ଆଉ ଅଲଗା ଟେବଲ୍ଟେ ମୁଇଁ ଚୁଜ୍ କଲି, ତାପରେ ଆମେ ଆସିଲୁ। ଦେଖୁଥିବେ ପ୍ରିୟୁର ମଜା, କେତେ ମଜା କରୁଛି ବୋଇଲେ ଆମର ମଜା ବାହାର କରୁଛେ, ମଜା ତ ସେ କରୁଛେ କିନ୍ତୁ ଆମର ମଜା ବି ବାହାର କରୁଛେ, ସେ ବିଲକୁଲ ବି ଥାବେ ନି ରହୁଥାଏ। ଆମର ଇ ବଦମାସ ଖାନା ପିନା ଭଲସେ ତ ନି କରେ, ନି ଲୋକକୁ ଖାଇ ବି ନି ଦିଏ ସେ। ତାହାକେ ଆମେ ହେଥିର୍ଲାଗି ଡାଇନିଂ ଉପରେ କେଭେ ନି ବସୁ। ଡାଇନିଂରେ ଯଦି ବସେଇଦେଲେ ବୋଇଲେ ଏଥର ନିକେ ଘିଚା ଉଲଚା ତାର ଚାଲିଲା। ପ୍ରାନ୍ସି ଖାନା ପିନା ଟିକେ ଚିଟକା ଚୁଟକି କରେ, କିନ୍ତୁ ଏନ୍ତା ବଦମାସି ନି କରିଥାଏ। ଇ ଯେତେ ବଦମାସ ହଉଛେ ଯେ ଇଠାନେ ବି ଇଟା ଡାଇନିଂ ଉପରେ ବସମି ବୋଇଲେ ଆର୍ ଜୁତା ପିନ୍ଧିକରି ଚକା ଭଲା ମାରିକରି ମାନେ ଖଲିଦନାଥି ଭୁଜି ଦେବେ ଯେନ୍ତା ହେନ୍ତା ହିସାବରେ ସେ ବସେ ଆର୍ ଘିଚା ଉଲଚା କରେ। ହେଥିର୍ଲାଗି ବୋଲିକରି ତାହାକେ ଉତରଉଥାଉଁ ଚଢ଼ଉଥାଉଁ, ହେଟା ହିଁ ଆମର ପେସା ହିଁ। ଭଲ୍ ଲାଗଲା, ଚାରି ଜଣ ମିଶିକରି ସେଲିବ୍ରେଟ୍ କଲୁ, ବହୁତ ଭଲ୍ ଲାଗଲା। କିନ୍ତୁ ପ୍ରିୟୁ ଏତେ ହଇରାଣ କରୁଛେ, ଏତେ ହଇରାଣ କରୁଛେ ଯେ ପୁରା ନାକେ ଦମ୍ କରିଦଉଥାଏ। ହଇରାଣ ବି ହେଇଯାଉଥିଲୁ, କିନ୍ତୁ ମଜା ବି ବଢ଼ିଆ ଲାଗୁଥାଏ। ତ ଷ୍ଟାର୍ଟର ମଗାଲୁ, ଷ୍ଟାର୍ଟର ଖାଇଦେଲା ପରେ ତାପରେ ପେଟ୍ ପୁରିଗଲା ବେଲେ ମାନ୍ୟବରଙ୍କୁ ମୁଇଁ କହିଲି ବେଶୀ କିଛି ନି ମଗଉନ୍, ଆଉ ମାନେ ଯେନ୍ତା ଖାଇପାରମା ହେନ୍ତା ହିସାବରେ ଅର୍ଡ଼ର କରୁ ବୋଇଲୁ। ଆର୍ ଖାଇବାର ଭରକର ମଗେଇ ମୁଗା କରି ଖାଇଲୁ। ଆଉ ହେନ୍ତେ ବି ଆମେ ବେଶୀଟେ ଖାଇ ନି ପାରୁ। ମୁଇଁ ନନଭେଜ୍ ଲାଗି କହିଲି ଯେ ନାଇଁ ନନଭେଜ୍ ନି ମଗ, ଭେଜ୍ ହିଁ ମଗ ଯେ ଦୁଇ ଜଣ ଖାଇପାରମା, ଆଉ ଛୁଆମାନେ ତ ଛାଡ଼ ଚୁଛା ନାନ୍ ଟିକେ ଟିକେ ଖାଇବେ ବୋଲିକରି। ତ ଫ୍ରେଣ୍ଡସ୍ ଖାନା ଭଲ୍ ଥିଲା, ଭଲ୍ ଲାଗଲା। ଆଉ ମାନେ ଷ୍ଟାର୍ଟରଟା ବେଶୀ ଟେଷ୍ଟି ଥିଲା ମାନେ। ତ ପଛେ ଯେନ୍ ମଗାଲୁ ପନିର ଲବାବଦାର ମଗା ହେଇଥିଲା, ବେଶୀ କିଛି ନି ମଗେଇ, ତ ଆମକୁ ଟିକେ ହେତେ ଟେଷ୍ଟି ନି ଲାଗଲା। ନାନ୍ ତ ମାନ୍ୟବରଙ୍କୁ ଟିକେ ଖରାପ ଲାଗଲା ଯେ ତାଙ୍କର ମନ ଖରାପ ହେଇଗଲା, ସେ ନାନ୍ ଟିକେ ଭଲଟା ଖୋଜସନ୍। ତ ସେଥିର୍ଲାଗି ବୋଲି ମୁଇଁ ଆଜି ଫେର୍ ନାନ୍ର ପ୍ରିପାରେସନ୍ କରୁଛେଁ ଘରେ। ତ ଫ୍ରେଣ୍ଡସ୍ ବୋଇଲେ ମୁଇଁ ଘରେ ବନାମି ପନିର ତରକାରୀ ଆର୍ ସାଙ୍ଗେ ତାର୍ ସାଙ୍ଗେ ବନବା ନାନ୍। ତ ସେଟା ମୁଇଁ ରେସିପି ତ ସେୟାର କରି ନି ପାରେ, ଯେହେତୁ ମୁଇଁ ଅଲରେଡ଼ି ମାନେ ରେଡ଼ି କରିଦେଇ ସାରିଲିନ ଡୋକେ। ତ ମାନେ ନର୍ମାଲି ଯାହା ଯେତ୍କି ହେବା ସେୟାର କର୍ମି। ଆଉ ତ ଫ୍ରେଣ୍ଡସ୍, ଦେଖୁନ୍ ପ୍ରିୟୁ ମାମା କେନ୍ତା କେଚେର କାଚେର କରୁଛେ ମତେ ଯେ ସେ ମତେ ଖୋଉଛେ, ମୋର୍ ମୁଡ୍ ମାନେ ହଲି ଯାଉଛେ ପୁରା ନା ମୁହେଁ ତାର ମାନେ କୁରକୁଚେଇ ଦେମି, କେନା ଗୋଟେ କରିଦେମି ବୋଲିକିରି ସେ କହୁଥାଏ। ବାର ବାର ଉତରିକରି ପଲଉଥାଏ। ସେନ ବିଭିନ୍ନ ଟେବଲ୍କେ ଯାଇକରି ମାଝିମାନଙ୍କୁ ଦେଖିକରି ଆଣ୍ଟି ଆଣ୍ଟି ବୋଲୁଥାଏ। ତାପରେ ତାଙ୍କମାନେ କାଁ କାଁ କଥାବାର୍ତ୍ତା ମାନେ ହଉଥାଏ ବେଲେ ତାର୍ ପଛେ ପଛେ ଦୌଡ଼ିବାକେ ପଡ଼ୁଥାଏ। ତ ହେଥିର୍ଲାଗି ଇଟାକେ ଗାର୍ଡ଼େନ୍ ବାଗି ରେଷ୍ଟୁରାଣ୍ଟ ହିଁ ଭଲ୍ ମାନେ ପୁଷାସି। ଆମେ ହେଥିର୍ଲାଗି ସେଦିନ ଯେନ୍ ଢାବା ଯାଇଥିଲୁ, ତାହାକେ ମାନେ ଆମେ ଏନ୍ତା ମାନେ ବାହାରେ ଖାଏ ରଖ୍ଲୁ, ରେଷ୍ଟୁରାଣ୍ଟ ଭିତରକେ ନି ନେଇ। ବାହାରେ ରଖିଲେ ହିଁ ସେ ବୁଲି ଚାଲିକରି ରହେସି, ନହେଲେ କେଚକେଚାସି। ତାପରେ ଫ୍ରେଣ୍ଡସ୍, ଦେଖୁନ୍ ଇ ଜାଗାଟା ତାହାକେ ଭଲ୍ ଲାଗୁଥାଏ ଯେ ଏଡ଼େ ଧୂର୍ତ୍ତ ଛୁଆ ଯେ ଗମଲାରେ ଯେନ୍ ମ୍ୟାଟ୍ ନି ଦିଶୁଛେ ଫ୍ରେଣ୍ଡ, ସେ ମ୍ୟାଟ୍ ଦେଖୁନ୍ କୁରକୁରୁଛେ ହାତୀ ହାତେ ଫେର୍ ମ୍ୟାଟ୍ ବି କରିଥାଏ ଯେ ସେମାନେ ନି ପୁରା ନିହାତି ଯାହାକେ କହେସନ୍ ପୁରା ବଦମାସ ଛୁଆ ବେଲେ ବଦମାସ ଛୁଆ। ଏତେ ହରବର ଏତେ ହରବର ପୁରା ପାଏନ୍ ପିଇ ଦଉଛେ। କିନ୍ତୁ ଇ ଛୁଆମାନେ ତ ଧୀରେ ଧୀରେ ସେମାନେ ବଡ଼ ହେଇଯିବେ ଆଉ ଟାଇମ୍ ପଲେଇ ଯିବା, କିନ୍ତୁ ଇ ପ୍ରିଭିୟସ୍ ଟାଇମ୍ ଆର୍ ଆମେ ବ୍ୟାକ୍ କରି କରି ପାଇମୁ କାଁ ନି ମିଲେ। ସେଥିର୍ଲାଗି ଆମେ ଯେତେ ଯାହା ମାନେ ରେଜିଷ୍ଟାନ୍ସ ହେଲେ ବି ଆମେ ତାର ଆମର୍ ସେଲିବ୍ରେସନ୍କେ ବନ୍ଦ ନି କରୁ। ଆମେ ଆମର୍ ଲାଇଫ୍କେ ଭଲସେ ଜିଇବାର୍ ଲାଗି ଚାହେଁସୁ। ଆଉ ସ୍ପେଶାଲି ମୁଇଁ ମୋର୍ କଥା କହୁଛେ, ମୋତେ ସେଲିବ୍ରେସନ୍ ବହୁତ ପସନ୍ଦ। ଆମର ଖାନା ପିନା ସରିଲା, ବେଶୀ କିଛି ଆଉ ମୁଇଁ କେଚ୍ କରି ନି ପାରିନ, ଯେତେ କେଚକେଚା କରୁଥାଏ ପ୍ରିୟୁ ଯେ। ତାପରେ ଆମେ ଏଇଟା ବାହାରି ପଡ଼ଲୁ ଘରକେ। ତାର ଆଗରୁ ଫଟୋ ଫୁଟା ଟିକେ ଭିଡ଼ିଓ ଫିଡ଼ିଓ ଟିକେ ବନାବନି କଲି ଆଉ ଆମେ ଏଇଟା ବାହାରିଲୁ ଘରକେ। ତ ଫ୍ରେଣ୍ଡସ୍, ଆମେ ଘରକେ ପହଞ୍ଚିସୁଁ, ତାପରେ ମୁଇଁ ଫେର୍ ଆପଣମାନଙ୍କର ସାଙ୍ଗେ କଥା ହଉଛେ। ଛୁଆ ଛୋଟ ଥିଲେ ବଡ଼ା ମଜା। ଦେଖୁନ୍, ଏଇଟା ଘରକେ ପହଞ୍ଚୁନ୍ ସାର୍ ସେମାନେ ତାଙ୍କର କାମରେ ବଦମାସିରେ ଲାଗି ପଡ଼ିଲେନ। ମଜା ଲାଗୁଛେ ବହୁତ। ତ ଫ୍ରେଣ୍ଡସ୍, ଆମେ ଆସିକରି ପହଞ୍ଚିଲୁନ ଘରେ ଆଉ ମୁଇଁ ବସଲି ଏଇଟା ଆପଣମାନଙ୍କ ସାଙ୍ଗେ ଟିକେ କଥା ହେବାର୍ ଲାଗି। ତ ପୁରା ହୋଲ୍ ଡେ ଚାଲିଲା ସେଲିବ୍ରେସନ୍ରେ। ସକାଲୁ ସକାଲୁ ଆପଣମାନେ ତ ଭିଡ଼ିଓ ଦେଖିଲେ ଜାନବେ କାଣା କାଣା କରିଥିଲୁ ଯେ। ତାପରେ ଦ୍ୱିପହର ବେଲା ଏଜ୍ ୟୁଜୁଆଲ୍ ନର୍ମାଲ୍ ଖାନା ଖାଇଲୁ, ପଖାଲ ଭାତ ଭଜା ଭୁଜି କରିକିରି। ତାପରେ ସନ୍ଧ୍ୟା ଟାଇମ୍ରେ କେକ୍ କଟିଂ ହେଲା ଆଉ ତାପରେ ଗଲୁ ରେଷ୍ଟୁରାଣ୍ଟ। ତ ଫ୍ରେଣ୍ଡସ୍, ମାନେ ଯେନ୍ ମାନେ କେକ୍ କଟିଂଟା ଆମେ ଆକ୍ଚୁଆଲି ରେଷ୍ଟୁରାଣ୍ଟରେ କର୍ମୁ ବୋଲି ଭାବୁଥିଲୁ, କିନ୍ତୁ ମାନ୍ୟବର ବୋଇଲେ ପ୍ରିୟୁକେ ଯଦି ନେଇକରି ଯିମା, ପ୍ରିୟୁ ପୁରା ଚିଟକି ଚୁଟକା କରି ଦେବା, କିଛି କରି ନି ହୁଏ, ବର୍ବାଦ କରିଦେବା, ହଇରାଣ ହେଇଯିମା, ଆଉ ଘରେ କାଟିଦଉଁ ଆଉ ଯିମା ଚାଲ। ଆଉ ଏସବୁ ଖୁସି ପଛେ ଆଉ ଟିକେ ଛୁଆମାନେ ବଡ଼ ହେଲେ ଯେ ଏନ୍ଜୟ କରିହେବା, ଇହାଦେ ନି ହୁଏ ବୋଇଲେ। ମୁଇଁ ବୋଇଲି ହଁ, ଠିକ୍ କହୁଛନ୍ ବୋଲି ଭାବିଲି। ଆଉ ତାପରେ ଏଥର ଗଲୁ ଆମେ ଖାନା ପିନା କର୍ମୁ ଆଉ ଆସ୍ମୁ ବୋଲିକରି ଗଲୁ, କିନ୍ତୁ ବହୁତ ଜୋର ହଇରାଣ କଲା ପ୍ରିୟୁ, ସୀମା ବାହାର ହଇରାଣଟେ କଲା। ଯେତେ ହଇରାଣ କଲା ଯେ ନି କହୁନ। ଆଉ ପ୍ରାଂଶୀ ମାମା ବହୁତ ଖୁସ୍ ଅଛେ, ତାକେ ସବୁ ଭଲ ଲାଗଲା, କେକ୍ ଖାଉଛେ। ଦେଖ ନା, ଗୁଡ଼ାକୁ କଲା ବାଗିର ହେଇଛେ, ତା ଦାନ୍ତ ମାନେ କଲା କଲା ହେଇଛେ। ତ ଫ୍ରେଣ୍ଡସ୍, ସବୁ ତ ଗଲା। ଆଜି ଦିନଟା ମାନେ ବହୁତ ବଢ଼ିଆ ଦିନଟେ ଆମର୍ ଲାଗି, କିନ୍ତୁ ଆଜି ଦିନ ବହୁତ ଖୁସିରେ ବିତବା ବୋଲି ମୁଇଁ ବହୁତ ହସି ଖୁସି କରିଥିଲି, କିନ୍ତୁ ବହୁତ ବଡ଼ ଅଢ଼ହରଟେ ଆସିଲା, ଯେନ୍ଟାକି ମାନେ ବହୁତ ବଡ଼ ଶିକ୍ଷାଟେ ଦେଲା ମତେ ଯେ ଆଜି କାଁ ହେଇଛେ, ଇ ଶାଢ଼ୀ ଯେନ୍ ପିନ୍ଧିଛେ, ଇ ଶାଢ଼ୀର ମାନେ ମୁଇଁ ବ୍ଲାଉଜ୍ ଦେଖୁନ୍ ମିସମ୍ୟାଚ୍ ହେଇକରି ଅଛେ। ମୁଇଁ ଅଲଗା ବ୍ଲାଉଜ୍ଟେ ପିନ୍ଧି ଦେଇଛେ। ତାର୍ ବ୍ଲାଉଜ୍ଟା ସିଲାମି କାଟମି ବୋଲିକରି ଭାବିଥିଲି, କିନ୍ତୁ କରି ନି ପାରିଲି। କମ୍ ଟାଇମ୍ ଲାଗ୍ସି ବ୍ଲାଉଜ୍ ମାନେ ସାଧା କଲେ କରିଦେଲେ। ତ କରିଦେମି ବୋଲି ଭାବିଥିଲି, କାଟମି ଆଉ କରିଦେମି, ସିଲେଇଦେମି ବୋଲି ଭାବଲା ବେଲକେ ମୁଁ କାଟିଲି, ମାନେ କାଟବାର୍ ଲାଗି ଶାଢ଼ୀଟା ଠିକ୍ କାଢ଼ିଛେ, ଇଆଡ଼େ କାଁ କରିଛେ, ଆଚାରରେ ପକାମି ବୋଲି ତେଲ ଗରମ କରିଛେ। ଇଆଡ଼ୁ ମୋର୍ ପୁରା ତେଲ ପୁରା କୁହୁଲି କରି ମାନେ ନିଆଁ ଲାଗି ଯାଇଥାଏ ଆଉ ଇଣ୍ଡକ୍ସନ୍ର ତାର ମାନେ ଅଧା ପୋଡ଼ି ଯାଇଥାଏ। ମୋର୍ ଚପିଂ ବୋର୍ଡ଼ ବଙ୍କା ହେଇଗଲା। ଅଟା ରଖ୍ସି ଗୋଟେ ପ୍ଲାଷ୍ଟିକ୍ ଡବା, ଆପଣମାନେ ଦେଖିଥିବେ, ଯେନ୍ଥିରେ କି ମାନେ କାଢ଼୍ସି ଆଉ ମୁଇଁ ବେଲଲା ବେଲେ ୟୁଜ୍ କର୍ସି, ସେ ଡବା ପୁରା ତରଲି ଯାଇକରି ଅଟା ତଲେ ପଡ଼ୁଥାଏ। ତାପରେ ଯେନ୍ ଡବାରେ କମ୍ ଅଟା ରଖିଥିସି, ରନ୍ଧା ଘରେ ବେସନ ଯେନ୍ଥିରେ ରଖିଥିସି, ସବୁଆଡ଼େ ପୋଡ଼ି ପୁଡ଼ା କରି ବଙ୍କା ବଙ୍କା ହେଇଯାଇଥାଏ ଡବା ମାନେ, ଆଉ ଯେ ଉପରେ ସବୁଆଡ଼େ ମାନେ କଲା କଲା ହେଇଯାଇଥାଏ, ଅନ୍ଧୁ ହେଇଯାଇଥାଏ। ତ ଫ୍ରେଣ୍ଡସ୍, ମୁଇଁ ଦେଖିକରି ଫାଷ୍ଟରୁ ଡରିଗଲି କେନ୍ତା କର୍ସି ବୋଲିକରି। ତାପରେ ଯେହେତୁ ମାନେ ସେ ଗୋଟେ ନନଷ୍ଟିକ୍ର ମାନେ ବସେଇଥିଲି ଫ୍ରାଏ ମାନେ ପ୍ୟାନ୍ଟା, ଚା ମାନେ ଚାହା ପ୍ୟାନ୍ଟା ବସେଇଥିଲି, ତ ସେ ସସ୍ପେନ୍ର ହ୍ୟାଣ୍ଡେଲଟା ପ୍ଲାଷ୍ଟିକ୍ ବାଗି ଯେନ୍ ଥିସି ହେନ୍ତା ମେଟେରିଆଲ୍, ତ ସେଟା ଆନଲି। ହଁ ବେଟା, ହଁ ବୋଲେ ସେଟା ଆନଲି ଆଉ ଅଲଗା ଆଡ଼େ ସେ ବେସିନ୍ ଆଡ଼େ ନେଇକରି ଥୁଇଲି। ଆଉ ତାପରେ ଇଣ୍ଡକ୍ସନ୍ର ସୁଇଚ୍ ବନ୍ଦ କଲି, ସବୁ ବନ୍ଦ ବୁନା କଲି। ଆଉ ତାପରେ ଏଥର ଫେର୍ ସଫା ସୁତର କରି ବସିଲି। ମ୍ୟାଟ୍ ଆନଲି ଆଉ ଯେ ସେ ସସ୍ପେନ୍ ଭିତରେ ଦେଇଦେଲି ବୋଲେ ଧୀରେ ଜଲ୍ଦି ଜଲ୍ଦି ସେଟା ମାନେ ବନ୍ଦ ହେଲା। ଆଉ ତାପରେ ଘର ଦ୍ୱାର ପୁରା ବର୍ବାଦ ହେଇକି ମୋ ରନ୍ଧା ଘର ପୁରା ଅନ୍ଧରିଆ ହେଇଯାଇଛେ। ଆପଣମାନଙ୍କୁ ଦେଖାମି, ଲାଇଟ୍ ଜାଳିଲେ ବି ଉଜାଲା ନାଇଁ ଦିଶବାର୍। ସେ ୱାଲ୍ରେ ମୁଇଁ ମାନେ ଦେମି ୱାଲ୍ ପେପର୍ ବେଲା ବେଲକେ ଆଡ଼ୁ ରନ୍ଧା ଘରର କଲର୍ ବି ବର୍ବାଦ ହେଇଯାଇଛେ, ବୋଲେ କଲର୍ ବି କରବାକେ ପଡ଼ବା। ତ ଫ୍ରେଣ୍ଡସ୍, ଆଜି ବ୍ଲଗ୍କେ ଏଠାନେ ରଖୁଛେ। ନେକ୍ସଟ ବ୍ଲଗ୍ରେ ଫେର୍ କିଛି ନୂଆ କଣ୍ଟେଣ୍ଟ ନେଇକରି ମୁଇଁ ଆପଣମାନଙ୍କର ପାଖକେ ଆସୁଛେ। ତାହେଲେ ରହୁଛେ ଫ୍ରେଣ୍ଡସ୍, ବାଏ।